ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୌରଜିତା ସ୍ୱାଇଁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍, ଯାହାର ନାମ ହେଉଛି ଓମ୍ ଚ୍ୟାନେଲ୍। ଆମେ ଆଜି ପଢ଼ିବାକୁ ଯାଉଛୁ ଏକ ଗଳ୍ପ, ଯାହା ନାମ ହେଉଛି ସେରିନ୍, ପ୍ରେମ କାହାଣୀର ନାୟିକା, ଯାହାର ଉପନ୍ୟାସିକା ହେଉଛନ୍ତି ସିଗ୍ନା ନାୟକ ଓ ଯାହାର ସମୀକ୍ଷା ହେଉଛନ୍ତି doctor Lakshman Sahu. Never dust when touch pen to write until his when tempered with love science. Odia ସାହିତ୍ୟ ଜଗତର ଖ୍ୟାତିସମ୍ପନ୍ନ ଲେଖିକା ସିଗ୍ନା ନାୟକ ଅନେକ ଗଳ୍ପ, କବିତା, ଉପନ୍ୟାସ ସର୍ଜନା କର୍ମରେ ଲିପ୍ତ ଥିବା ବେଳେ ତାଙ୍କର ସଦ୍ୟ ପ୍ରକାଶିତ ଉପନ୍ୟାସ ସେରିନ୍ ମୋର ହସ୍ତଗତ ହୋଇଛି। ଉପନ୍ୟାସଟି ପାଠକଙ୍କ ହସ୍ତରେ ଉତ୍ସର୍ଗ କରି ଲେଖିଛନ୍ତି ସେ ସମସ୍ତ ପ୍ରେମୀ ଯୁଗଳଙ୍କୁ, ଯେଉଁମାନେ ପ୍ରେମର ଏ ଜଟିଳ ପଥ ଦେଇ ଗତି କରିଛନ୍ତି। ଚମତ୍କାର ଅଭିବ୍ୟକ୍ତି। ଉପନ୍ୟାସଟି ପ୍ରାରମ୍ଭରୁ ସୂଚାଇ ଦିଏ ଏହା ଏକ ରୋମାଣ୍ଟିକ୍ ଭିତ୍ତିକ ଉପନ୍ୟାସ। ସବୁବେଳେ ପ୍ରେମ, ପ୍ରଣୟ ଓ ପ୍ରୀତିର ବାର୍ତ୍ତା ନିଆରା। ସତରେ ବଡ଼ ବିଚିତ୍ର ଏ ପ୍ରେମ। କେତେବେଳେ ନିଜେ ହାରେ ତ କେତେବେଳେ ଅନ୍ୟକୁ ହରାଏ, ପୁଣି କେତେବେଳେ ନିଜେ ଜିତେ ତ କେତେବେଳେ ଅନ୍ୟକୁ ଜିତାଏ। କେଉଁ ଆବାହମାନ କାଳରୁ ଜୀବନର ପ୍ରତ୍ୟେକଟି ସୋପାନରେ ଏହାର ଅନୁଭବ। ପ୍ରେମର ଅଫେରା ବାଟରେ ଥରେ ପାଦ ପଡ଼ିଗଲେ ଆଉ ଫେରିବା ସହଜ ହୁଏନି। ପ୍ରେମ କରିବା ପାପ ନୁହେଁ, ହେଲେ ତାହା ଯଦି ଗ୍ରହଣୀୟ ନ ହୁଏ, ପ୍ରେମ ପାଲଟିଯାଏ ଅସରାଏ ଲୁହ ଆଉ ବିଚ୍ଛେଦଜନିତ କୋହ, ଯେମିତି ପ୍ରିୟାଂଶ ଓ ସେରିନଙ୍କ କ୍ଷେତ୍ରରେ ଘଟିଛି। ତାଙ୍କ ମତରେ ପ୍ରେମ ଶାଶ୍ୱତ, ଚିରନ୍ତନ, ନିରବଚ୍ଛିନ୍ନ, ନିରନ୍ତର ଭାବେ ଭଲ ପାଇବାକୁ ପ୍ରେମ କୁହନ୍ତି। ତେଣୁ ପ୍ରେମ ସୂତା ମଝିରେ ଗଣ୍ଠି ପଡ଼ିବାକୁ ସେ ନାପସନ୍ଦ କରିଛନ୍ତି। ଭଲ ପାଇବା ଭିତରେ ସନ୍ଦେହ, ଅବିଶ୍ୱାସ, ମନାନ୍ତର, ମତାନ୍ତର ରହିବା ସ୍ୱାଭାବିକ। ତଥାପି ପ୍ରେମର ପିଛଳ ପଥରେ ଗୋଡ଼ ଖସି ପଡ଼ିବା ହିଁ ସାର ହୁଏ। ପ୍ରେମରେ ଉବୁଟୁବୁ ହେଇନି, ପ୍ରତାରଣାର ବହ୍ନିରେ ଜଳିଛି କି ସାରା ଜୀବନ ପ୍ରତାରଣାରେ ସନ୍ତୁଳି ହେଲେ ବି ନିଜର ପ୍ରେମର ଦୀପାଳିକୁ କେବେ ନିର୍ବାପିତ ହେବାକୁ ଦେଇନାହିଁ। ବରଂ ପ୍ରତାରଣାକୁ ଭୁଲିଯିବା ପାଇଁ ଜୀବନକୁ ପ୍ରେମରେ ଅଧିକ ବାଷ୍ପାୟିତ କରିବାକୁ ଶତଚେଷ୍ଟା କରିଛନ୍ତି। ପ୍ରେମିକକୁ ଅଭିଶାପ ନ ଦେଇ ବରଂ ଶୁଭକାମନା ଜଣାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରେମ ପ୍ରଣୟର ଇନ୍ଦ୍ରାୟିତ ରୂପ ପ୍ରକାଶ କରିବା ଦିଗରେ ଉପନ୍ୟାସିକା ଜଣେ ସ୍ପର୍ଶକାତର ସ୍ରଷ୍ଟା। ତାଙ୍କର ପ୍ରେମାନୁଭୂତିରେ ଗଭୀର ଆତ୍ମତ୍ୟାଗର ସମ୍ବଳିତ ଭାବ ଉପନ୍ୟାସକୁ ଜୀବନ୍ତ କରିଛି। ଏପରିକି ଯେ ସର୍ବଦା ଆତ୍ମସୁଖ ବଳିଦାନ କରି ପ୍ରେମିକର ମନୋସୃଷ୍ଟି ସାଧନାରେ ବ୍ୟସ୍ତ ଅଛନ୍ତି। ପରସ୍ପରକୁ ସାନ୍ତ୍ୱନା କି ଆଶ୍ୱାସନା ଦେବା ପରିବର୍ତ୍ତେ ଉଭୟେ ବତୁରିଥାନ୍ତି ଏକ ଅଜଣା ଭାବବେଗରେ। ଲେଖିକାଙ୍କ ପ୍ରେମ ହେଉଛି ନିରୋଳା ପ୍ରେମ, ଯେଉଁଠି ଅବିଶ୍ୱାସ କି ଛଳନାର ଲେଣମାତ୍ର ସ୍ଥାନ ନାହିଁ। ସେଠି ପ୍ରେମ ସଙ୍ଗୀତରେ ଅଛି ଖାଲି ଆବାହମାନ ସଙ୍ଗୀତର ମୂର୍ଚ୍ଛନା। ପ୍ରେମର ସାତ ରଙ୍ଗର ବର୍ଣ୍ଣିଳ ଇନ୍ଦ୍ରଧନୁ, ସାତ ସ୍ୱରର ସା ରେ ଗା ମା ବୁଝିନାହିଁ ଉଚ୍ଚ ନୀଚ, ଜାତି ଧର୍ମ କି ବର୍ଣ୍ଣ, ବୁଝିନାହିଁ ବୟସ, ବୁଝିନାହିଁ ଥରେ ସ୍ଥାନ କାଳ ପାତ୍ର। ଜୀବନରେ ରୋମାନ୍ସ ନଥିଲେ ଜୀବନର ମାନେ କିଛି ନାହିଁ। ଉପନ୍ୟାସିକା ସ୍ନିଗ୍ଧା ଏହା ସ୍ୱୀକାର କରିଛନ୍ତି ଓ ତାଙ୍କରି ଭାଷାରେ ଲେଖିଛନ୍ତି, ସେରିନ୍ ଦୁଃଖ ଯନ୍ତ୍ରଣା ବିରହଯୁକ୍ତ ଏକ ପ୍ରେମ କାହାଣୀ। ପ୍ରେମ ହୃଦୟର ସମ୍ପର୍କ, ଜାଣେନା କୌଣସି ପ୍ରତିବନ୍ଧକ, ବୟସ, ସମୟ କି ସମାଜର। କିନ୍ତୁ ଗୋଟିଏ ପବିତ୍ର ପ୍ରେମ ସମ୍ପର୍କର ପଥ କେବେ ସରଳ ନଥାଏ। ତଥାପି ଏ ଜଟିଳ ପଥରେ ବି ସେମାନଙ୍କ ଅସ୍ତିତ୍ୱ ଲୋପ ପାଏନି, ଅମର ହୋଇ ରହେ ଚିରଦିନ ପାଇଁ। ପ୍ରିୟାଂଶ ଓ ସେରିନଙ୍କୁ ନେଇ ଉପନ୍ୟାସ ଗତିଶୀଳ। ଶବ୍ଦ ବିନ୍ୟାସର ଯାଦୁକରୀ ସ୍ପର୍ଶ, ହୃଦୟ ଛୁଆଁ ଭାବ ପ୍ରକାଶ ପାଠକକୁ ବାନ୍ଧି ରଖିବ ସନ୍ଦେହ ନାହିଁ। ଏପର୍ଯ୍ୟନ୍ତ 3 ଲକ୍ଷରୁ ଉର୍ଦ୍ଧ୍ୱ ପାଠକ ସେରିନକୁ ସ୍ୱୀକୃତି ଦେଇପାରିଛନ୍ତି। ଲେଖିକାଙ୍କ ଦୃଷ୍ଟିରେ ମିଛ ପ୍ରେମ ତା ଖେଳ ଖେଳି ବାଜି ମାରିନିଏ, ଆଉ ସଚ୍ଚା ପ୍ରେମ ସର୍ବଦା ସଂଘର୍ଷ ଆଉ ଝଡ଼ଝଞ୍ଜା ଦେଇ ଗତି କରେ। ସବୁକିଛି ଶେଷ ହୋଇଯାଏ, କେବଳ ପ୍ରେମ ଅମର ହୋଇଯାଏ। ତାହା ହିଁ ସତ୍ୟର ରୂପାନ୍ତର ହୋଇଛି ପ୍ରିୟାଂଶ ଓ ସେରିନଙ୍କ ଅମ୍ଳାନ ପ୍ରେମରେ। ପ୍ରେମରେ ଜିତିଛି ଆଉ ଲିଭିଛି। ପାରସ୍ପରିକ ପ୍ରେମର ଗଭୀରତା ଭେଟିକୁ ହେଲେ ଉପନ୍ୟାସିକା ଶ୍ରୀମତୀ ସ୍ନିଗ୍ଧା ନାୟକଙ୍କ ସଦ୍ୟ ପ୍ରକାଶିତ ଉପନ୍ୟାସ ସେରିନ୍ ପଢ଼ିବାକୁ ପାଠକକୁ ଅନୁରୋଧ କରିବି। ଶେଷରେ କେବଳ ଏତିକି ଉପନ୍ୟାସିକା ସ୍ନିଗ୍ଧା ପରି କହିବି, ଜୀବନରେ ମାନଚିତ୍ରରେ ପ୍ରେମ କେବଳ ସବୁଜ ଘାସର ସ୍ମୃତି ପରି ମୁହୂର୍ତ୍ତକ ବିଶ୍ୱାସରେ ବିଲୀନ ହୋଇ ନଯାଉ, ବରଂ ମରୁଦଗ୍ଧ ଯାତ୍ରୀ ପାଇଁ ଓ ଓସିଏସ୍ରେ କ୍ଷୀଣ ଆଶ୍ରୟ ଭଳି ପ୍ରେମ ଶାଶ୍ୱତ ଲଭୁ। ପ୍ରେମ ମଙ୍ଗଳମୟ, ସତ୍ୟ, ଶିବ, ସୁନ୍ଦରର ପ୍ରତୀକ ହେଉ। ନମସ୍କାର।